ମୋଦିଙ୍କର ଯୋଜନା, ଆଉ ଗୋଟିଏ ପଟେ ରାଜ୍ୟ ସରକାରଙ୍କର କୁଶାସନ। ୟା ପାଇଁ ଗୋଟିଏ ବଡ ରାଜନୈତିକ ଜାଗରଣର ଆବଶ୍ୟକତା ଅଛି। ଏଟା ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାର 2023ର ଆଜେଣ୍ଡା ବନିବା ଦରକାର। ଗୋଟିଏ ମୁହୂର୍ତ୍ତ ବି ଆମେ ବିଳମ୍ବ କରିବା ଉଚିତ ନୁହେଁ, ଗୋଟିଏ କ୍ଷଣ ବି ଆମେ ନଷ୍ଟ କରିବା ଉଚିତ ନୁହେଁ। ଏ କାମରେ ଆମେ ଲାଗିବା ଦରକାର। ଆମ ଗାଁର ସମସ୍ୟା, ଆମର ପଞ୍ଚାୟତର ସମସ୍ୟା, ଆମ ବ୍ଲକର ସମସ୍ୟା, ଆମ ନିର୍ବାଚନ ମଣ୍ଡଳୀର ସମସ୍ୟା, ଆମ ଜିଲ୍ଲାର ସମସ୍ୟା, ମହିଳାର ସମସ୍ୟା, ଯୁବକର ସମସ୍ୟା, ଆଦିବାସୀର ସମସ୍ୟା, ହରିଜନ ଦଳିତ ଭାଇ ଭଉଣୀମାନଙ୍କର ସମସ୍ୟା, ପଛୁଆ ବର୍ଗ ଲୋକମାନଙ୍କର ସମସ୍ୟା, ରୋଜଗାରର ସମସ୍ୟା, ଏ ସମସ୍ୟାକୁ ନେଇକି, ଆକାଂକ୍ଷାର ବିଷୟକୁ ନେଇକି ଜନଜାଗରଣ କରିବାର ଆବଶ୍ୟକତା। ବନ୍ଧୁଗଣ, ଏ ଜନଜାଗରଣ କେବେ ବି ସମ୍ଭବ ହେବ ନାହିଁ ଯେ ପର୍ଯ୍ୟନ୍ତ ପାଞ୍ଚ ଆଙ୍ଗୁଳି ଗୋଟିଏ ମୁଠାରେ ପରିବର୍ତ୍ତନ ନ ହେଇଛି। ୟାକୁ କୁହାଯାଏ ସଂଗଠନରେ ହିଁ ଶକ୍ତି। ଭାରତୀୟ ଜନତା ପାର୍ଟିରେ ବିଶ୍ୱାସ ଅଛି ସଂଗଠନରେ। 37,000 ବୁଥରେ ଇଏ ପାଞ୍ଚ ଆଙ୍ଗୁଳି, ଆଜି ଆଙ୍ଗୁଳି ମାନେ ପ୍ରସ୍ତୁତ, ଓଡ଼ିଆ ଯୁବକ ପ୍ରସ୍ତୁତ, ଓଡ଼ିଆ ମା ଭଉଣୀ ମାନେ ପ୍ରସ୍ତୁତ, ଓଡ଼ିଶାର ଅଭିଭାବକ ମାନେ ପ୍ରସ୍ତୁତ। ସବୁ ଗୋଟିଏ ଗୋଟିଏ ଆଙ୍ଗୁଳି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ନା ନାହିଁ କହିଲେ ଭାଇ ଭଉଣୀ ମାନେ? ପ୍ରସ୍ତୁତ ଅଛନ୍ତି ନା ନାହିଁ? ଆଜି ସେଇ ପାଇଁ ଉମେଶ ଭାଇକୁ ଧନ୍ୟବାଦ ଦଉଛି, ଦଳର ଶକ୍ତି ବଢେଇଲେ। 37,000 ବୁଥରେ ଦଳୀୟ ସଂଗଠନକୁ ମଜବୁତ କରିବା, ଗୋଟିଏ ହାତରେ ବିଜେପିର ଝଣ୍ଡାକୁ ଧରିକି ଆଜି ଝଣ୍ଡା ଦିଆଗଲା। ବରୀ ନିର୍ବାଚନ ମଣ୍ଡଳୀରେ ଉମେଶ ଭାଇ, ଆଶୁତୋଷ ଭାଇ, ଗୌତମ ଭାଇ ଏଇମାନଙ୍କ ନେତୃତ୍ୱରେ ଗାଁ ଗାଁକୁ ଯିବା, ସାହି ସାହିକୁ ଯିବା, ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ପହଞ୍ଚେଇବା, 22 ବର୍ଷର ଅପାରଗ ଶାସନର କାହାଣୀ କହିବା, ଜନଜାଗରଣ ତିଆରି କରିବା। ଇଏ ତେବେ ସମ୍ଭବ ଯେବେ ଆମେ ସମାଜର ସବୁ ବର୍ଗକୁ ଏକାଠି ରହି କରିକି ସଂଗଠନକୁ ମଜବୁତ କରିବା। ଇଏ ଦ୍ୱିସୂତ୍ରୀ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଆମେ ଅଥକ ପରିଶ୍ରମ କରିବା, ଅକ୍ଳାନ୍ତ ପରିଶ୍ରମ କରିବା। ଇଏ ପରିଶ୍ରମ ବ୍ୟକ୍ତିଗତ ପ୍ରତିଷ୍ଠା ପାଇଁ ନୁହେଁ। ଇଏ ଝାଳ ବୋହେଇବା ଏମଏଲଏ, ଏମପି, ଆରେ ଏମଏଲଏ ଏମପି ତ ଟିକେଟ ପାଇବେ 147 ଆଉ 21 ଜଣ। ଲକ୍ଷାଧିକ ଲୋକ, କୋଟି କୋଟି ଲୋକ ଏକାଠି ନହେଲେ ଏ 4.5 କୋଟି ଓଡ଼ିଆ ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ ହେବନି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଅଧିକ ପରିଶ୍ରମ କରୁ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରୁ। ଏ ସଂକଳ୍ପନା ଆଜି ଆମେ ଏଇଠି କରିକି ଯିବା। ପୁନଃ।